ବର୍ତ୍ତମାନ ସମୟରେ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଆପଣମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖୁସି ଖବର। ବର୍ଷା ପ୍ରିୟଦର୍ଶିନୀଙ୍କର ଶ୍ୱଶୁର ଅର୍ଥାତ୍ ଅନୁଭବଙ୍କର ବାପାଙ୍କର ଅପରେସନ୍ ସକ୍ସେସଫୁଲ୍ ହୋଇଯାଇଛି। ଆଉ ଅପରେସନ୍ ସକ୍ସେସଫୁଲ୍ ହେବା ପରେ ଯେତେବେଳେ ବର୍ଷାଙ୍କ ଶ୍ୱଶୁର ଅର୍ଥାତ୍ ଅନୁଭବଙ୍କର ବାପା ଘରକୁ ଫେରିଛନ୍ତି, ବର୍ଷା କୁଆଡ଼େ ତାଙ୍କ ପାଖରେ ପହଞ୍ଚିଛନ୍ତି ତାଙ୍କୁ ଦେଖା କରିବା ପାଇଁ। ଅନୁଭବଙ୍କର ବାପା ବର୍ଷାଙ୍କର ଶ୍ୱଶୁରକୁ ଦେଖା କରିବା ପାଇଁ ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ଶ୍ୱଶୁର ଘରକୁ ଯାଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅନୁଭବ ବର୍ଷାଙ୍କର ବିବାଦ ସମ୍ପର୍କରେ ବେଶ ଭଲ ଭାବରେ ଜାଣିଥିବେ। ତେବେ ବର୍ଷା ଯାଇ ସେଠାରେ କ'ଣ କଲେ, କ'ଣ ଆସିଛି ଏକ୍ସକ୍ଲୁସିଭ୍ ଅପଡେଟ୍ ବର୍ତ୍ତମାନ ସମୟରେ? ବର୍ଷା ପ୍ରକୃତରେ କ'ଣ ନିଜ ଶ୍ୱଶୁରଙ୍କୁ ଦେଖା କରିବା ପାଇଁ, ଶ୍ୱଶୁରଙ୍କର ପାଦଧୂଳି ନେବା ପାଇଁ ତାଙ୍କ ପାଖରେ ପହଞ୍ଚନ୍ତି? ଦୀର୍ଘ ଦିନ ବ୍ୟବଧାନ ପରେ ବର୍ଷାଙ୍କର ଶ୍ୱଶୁର ଅର୍ଥାତ୍ ଅନୁଭବଙ୍କର ବାପା ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସୋସିଆଲ ମିଡ଼ିଆରେ ମଧ୍ୟ ଯାହାକୁ ନେଇ ବେଶ ଚର୍ଚ୍ଚା ଚାଲିଛି ଏବଂ ଅନୁଭବ ମଧ୍ୟ ଭଗବାନଙ୍କୁ ଧନ୍ୟବାଦ ଜଣାଇଥିଲେ। ସୋସିଆଲ ମିଡ଼ିଆରେ ମଧ୍ୟ ଫ୍ୟାନ୍ମାନଙ୍କୁ ଏ ସମ୍ପର୍କରେ ମଧ୍ୟ ଜଣାଇଥିଲେ। ତାଙ୍କ ବାପାଙ୍କର ଅପରେସନଟି ସକ୍ସେସଫୁଲ୍ ହୋଇଯାଇଛି। ଆପୋଲୋ ହସ୍ପିଟାଲରେ ତାଙ୍କର ଅପରେସନ୍ ହୋଇଥିଲା ଆଉ ତାହା ସମ୍ପୂର୍ଣ୍ଣ ଭାବରେ ସଫଳତାର ସହିତ ସମ୍ପୂର୍ଣ୍ଣ ହୋଇଛି। ତାଙ୍କ ବାପା ଏବେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ଆଉ ଏପଟେ ଚର୍ଚ୍ଚା ଚାଲିଛି କି ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ତାଙ୍କ ଶ୍ୱଶୁରଙ୍କୁ ଦେଖା କରିବା ପାଇଁ, ଶ୍ୱଶୁରଙ୍କର ପାଦଧୂଳି ନେବା ପାଇଁ ତାଙ୍କ ପାଖରେ ପହଞ୍ଚନ୍ତି। ତେବେ ଯେତେବେଳେ ଏ ସମ୍ପର୍କରେ ଚର୍ଚ୍ଚା ବର୍ତ୍ତମାନ ସମୟରେ ଜୋର ଧରିଛି, ତ ଆମେ ଆପଣମାନଙ୍କୁ ଏଠି ସ୍ପଷ୍ଟ ଭାବରେ କହି ରଖୁଛୁ କି ଏମିତି ସୋସିଆଲ ମିଡ଼ିଆରେ ଯାହା ବି କିଛି ଚର୍ଚ୍ଚା ଚାଲିଥିଲା, ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ଅଟେ। କାହିଁକିନା ଏ ସମ୍ପର୍କରେ ବର୍ଷା କି ଅନୁଭବ କିଛି ବି ନିଜ ତରଫରୁ ଜଣାଇ ନାହାନ୍ତି। ସୋସିଆଲ ମିଡ଼ିଆରେ ଅନେକ କିଛି ଗୁଜବ ଚାଲିଥାଏ, ଆପଣମାନେ ଆଦୌ ବି ବିଶ୍ୱାସ କରନ୍ତୁ ନାହିଁ।